ପୁଣି ଧକ୍କା ହେଲା ଇଣ୍ଡିଗୋ ବିମାନ। ଅଚାନକ ଦୋହଲି ପଛପଟୁ ବାହାରିଲା ନିଆଁ। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଇଲେ 300 ଯାତ୍ରୀ। ଉପସ୍ଥିତ ବୁଦ୍ଧି ଖଟାଇ ଯାତ୍ରୀଙ୍କୁ ବଞ୍ଚାଇ ଦେଲେ ପାଇଲଟ। ହଁ ଆଜ୍ଞା, ପୁଣି ଘଟିଥାନ୍ତା ବଡ଼ ବିମାନ ଦୁର୍ଘଟଣା। ଆକାଶରୁ ଉଡ଼ି ଆସି ଲ୍ୟାଣ୍ଡିଂ କରୁଥିବା ବେଳେ ଘଟିଲା ଏଭଳି ଅଘଟଣ। ବିମାନ ପଛରୁ ବାହାରିଥିଲା ଭୟଙ୍କର ନିଆଁ, ଆଉ କିଛି କ୍ଷଣ ଭିତରେ ଦୋହଲି ଯାଇଥିଲା ବିମାନ। ବିମାନ ଭିତରେ ଥିବା 300 ଯାତ୍ରୀ ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର କରୁଥିଲେ ଆଉ ନିଜ ସିଟ୍ରୁ ଓଲଟି ପଡ଼ି ଖାଲି ପ୍ରଭୁଙ୍କ ନାଁ ଜପୁଥିଲେ। କାରଣ ବିମାନଟି ଏତେ ଜୋରରେ ଦୋହଲିଥିଲା, ଆଉ କିଛି ମିନିଟ୍ ଭିତରେ ଏମିତି ହୋଇଥିଲେ ଚାଲି ଯାଇଥାନ୍ତା 300 ଯାତ୍ରୀଙ୍କର ଜୀବନ। ଆଉ ଠିକ୍ ଏହି ସମୟରେ ଉପସ୍ଥିତ ବୁଦ୍ଧି ଖଟାଇଥିଲେ ପାଇଲଟ। ବିମାନଟିକୁ ନିଜ କଣ୍ଟ୍ରୋଲରେ ଆଣିବା ପରେ ବଞ୍ଚି ଯାଇଛି ଏବେ 300 ଯାତ୍ରୀଙ୍କର ଜୀବନ। ହଁ ଆଜ୍ଞା, ମୁମ୍ବାଇ ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଛି। ବ୍ୟାଙ୍କକରୁ ମୁମ୍ବାଇ ଆସୁଥିବା ଇଣ୍ଡିଗୋ ବିମାନ ରନୱେରେ ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ରକ୍ଷା ପାଇଛି। ସୂଚନା ଅନୁସାରେ ବିମାନର ପଛ ଭାଗ ରନୱେରେ ଧକ୍କା ଖାଇଥିଲା, ଆଉ ଏମିତି ଧକ୍କା ଖାଇଥିଲା ଯେ ରନୱେରେ ବିମାନଟି ଗଡୁଥିବା ବେଳେ ପଛପଟରୁ ନିଆଁ ବାହାରିଥିଲା। କିନ୍ତୁ ସୌଭାଗ୍ୟବଶତଃ ଦୁର୍ଘଟଣାଟି ଟଳି ଯାଇଛି। ବିମାନରେ ଥିବା ପ୍ରାୟ 300 ଯାତ୍ରୀଙ୍କ ଜୀବନ ରକ୍ଷା ପାଇଛି। ସେପଟେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ବିମାନ ଅଧିକାରୀଙ୍କ କହିବା ଅନୁସାରେ ବର୍ଷା ଏବଂ ପବନ ଯୋଗୁଁ ବିମାନଟି ଦୋହଲି ଯାଇଥିଲା। ପାଣିପାଗର ବିଶେଷ ତ୍ରୁଟି ପାଇଁ ବିମାନର ଏଭଳି ଅବସ୍ଥା ହୋଇଥିବାର କହିଛନ୍ତି ଅଧିକାରୀ। କିନ୍ତୁ ଦୁର୍ଘଟଣାରେ କୌଣସି ଯାତ୍ରୀ ଏବଂ କ୍ରୁ ମେମ୍ବର୍ସଙ୍କର ଆହତ ହୋଇଥିବାର ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.